କୋଭିଡ-19 ମହାମାରୀ ସହିତ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଏବେ ସାରା ମାନବ ସମାଜ ଏବଂ ପୃଥିବୀ ପାଇଁ ଆଉ ଏକ ମସ୍ତବଡ଼ ବିପଦ ଘନେଇବାରେ ଲାଗିଛି। ଏଭଳି ଏକ ଚେତାବନୀ ଦେଇଛନ୍ତି ରୁଷିଆର ନିରପେକ୍ଷ ସାମରିକ ବିଶେଷଜ୍ଞ ପାଭେଲ ଫେଲେନହର। ପାଭେଲ କହିଛନ୍ତି, ଏହି ଯୁଦ୍ଧ ୟୁରୋପୀୟ ରାଷ୍ଟ୍ର ମଧ୍ୟରେ ହୋଇପାରେ ଅଥବା ବିଶ୍ୱଯୁଦ୍ଧର ରୂପ ନେଇପାରେ। ପାଭେଲଙ୍କର ଏଭଳି ଚେତାବନୀ ସମସ୍ତଙ୍କ ନିଦ ହଜାଇ ଦେଇଛି। ବିଦ୍ରୋହୀମାନଙ୍କ ଦଖଲରେ ଥିବା ୟୁକ୍ରେନ ଏବଂ କ୍ରିମିଆ ନିକଟବର୍ତ୍ତୀ ଅଞ୍ଚଳକୁ ରୁଷର ବିପୁଳ ଯୁଦ୍ଧାସ୍ତ୍ର ଓ ସୈନ୍ୟ ଚାଲାଣ କରାଯାଉଥିବା ଲକ୍ଷ୍ୟ କରିବା ପରେ ସେ ଏଭଳି ଆକଳନ କରିଥିବା କହିଛନ୍ତି। ଇତିମଧ୍ୟରେ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ରୁଷିଆର ଏଭଳି ଯୁଦ୍ଧାସ୍ତ୍ର ଓ ସାମରିକ ସରଞ୍ଜାମ ସ୍ଥାନାନ୍ତରଣକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ପାଭେଲ କହିଛନ୍ତି, ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଯେଉଁ ଚିନ୍ତା ପ୍ରକଟ କରିଛନ୍ତି ତାହା ଯଥାର୍ଥ। ତାଙ୍କ କହିବା ଅନୁଯାୟୀ ରୁଷ ସରକାର ଭୋରୋନେଜ, ରୋସ୍ତୋଭ ଏବଂ କ୍ରାସ୍ନୋଦାର ଆଦି ଅଞ୍ଚଳକୁ ସାମରିକ ସରଞ୍ଜାମ ପଠାଉଥିବା ଚିତ୍ର ହସ୍ତଗତ ହୋଇଛି। ଏପରିକି ସୀମାନ୍ତରେ ବହୁ ସଂଖ୍ୟାରେ ସାମରିକ ହେଲିକପ୍ଟର ଉଡ଼ାଣ କରୁଥିବା ଦେଖିବାକୁ ମିଳିଛି। ତତ୍ସହିତ ଟ୍ୟାଙ୍କ ଏବଂ ଅନ୍ୟାନ୍ୟ ଯୁଦ୍ଧାସ୍ତ୍ର ଉକ୍ତ ଅଞ୍ଚଳରେ ଠୁଳ ହେବାରେ ଲାଗିଛି। ଉକ୍ତ ଅଞ୍ଚଳରେ ଉତ୍ତେଜନା ଅତିମାତ୍ରାରେ ବୃଦ୍ଧି ପାଇଥିବା ବେଳେ ପାଭେଲ କହିଛନ୍ତି ଯେ ୟୁକ୍ରେନକୁ ନେଇ ରୁଷିଆ କି ଉଦ୍ଦେଶ୍ୟ ରଖିଛି ତାହା ଜଣେ ସାଇକୋ ଆନାଲିଷ୍ଟ ସଠିକ୍ ଭାବେ କହିପାରିବେ। ସେ ଏକଥା ମଧ୍ୟ କହିଛନ୍ତି ଯେ ସେଠାରେ ସବୁକିଛି ଅତ୍ୟନ୍ତ କ୍ଷିପ୍ର ଗତିରେ ଘଟୁଛି ଏବଂ ଅନେକ ବିଷୟ ଗଣମାଧ୍ୟମକୁ ଆସୁନାହିଁ, କିନ୍ତୁ ଏହାର ପରିଣତି ଅତ୍ୟନ୍ତ ଖରାପ ହେବାକୁ ଯାଉଛି। ଇତିମଧ୍ୟରେ ଆମେରିକା ପ୍ରଶାସନ ୟୁକ୍ରେନ ପ୍ରତି ନିଜର ଦୃଢ଼ ସମର୍ଥନ ଜଣାଇଛି। ଆମେରିକାର ପ୍ରତିରକ୍ଷା ଅଧିକାରୀ ଗତ ସପ୍ତାହରେ କହିଛନ୍ତି ଯେ ସେମାନେ ରୁଷିଆର ସାମରିକ ସରଞ୍ଜାମ ସ୍ଥାନାନ୍ତରଣ ସମ୍ପର୍କରେ ଅବଗତ ଅଛନ୍ତି। ଅନ୍ୟପକ୍ଷରେ ରୁଷିଆ କହିଛି, ନାଟୋ ଯଦି ୟୁକ୍ରେନକୁ ସୈନ୍ୟ ପଠାଇବାକୁ ନିଷ୍ପତ୍ତି ନିଏ ତେବେ ସେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।